ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲଗକୁ ଆଜି ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସୁଛି ଉଷୁନା ଚାଉଳର ପୋଡ଼ା ପିଠା। ଦେଖନ୍ତୁ, ଉଷୁନା ଚାଉଳକୁ ଘଣ୍ଟେ ଆଗରୁ ବତୁରେଇ ଦେଇଛି। ଏହାକୁ ଏବେ ମୁଁ ଶିଳରେ ବାଟିକି ଚୁନା କରିବି। ୟାକୁ ବାଟିକି ନେଇ ଆସିଲି। ଦେଖନ୍ତୁ, ଏବେ ମୁଁ ବାଟିକି ନେଇ ଆସିକି ଏଥିରେ ଲୁଣ ପକାଇଦେବି। ଖାଲି ସାଧା ସିଧା ପୁରା ସିମ୍ପଲ୍ ପିଠା। ଏଇ ଦେଖନ୍ତୁ, ଲୁଣ ସହିତ ମିଶାଇଦେବା। ମିଶାଇ ଦେଲା ପରେ ପତ୍ରରେ ତାକୁ ଦେଇଦେବା। ଏଇ ପିଠା ବହୁତ ଟେଷ୍ଟି। ଏଇ ପିଠା ଥରେ ଖାଇଲେ ଭୁଲି ପାରିବେନି। ଏଇଥିରେ ଦେଇଦେବା। ଏଥିରେ ଅତି ସାମଗ୍ରୀ ବେଶୀ ଦରକାର ନାହିଁ। ଏଇଟା ହେଲା ଖାଲି ଅସନା ଚାଉଳର ପୋଡ଼ା ପିଠା। କଢ଼ାରେ ଏବେ ବସେଇ ଦେଲୁଣି। ଧୀରେ ଧୀରେ ନିଆଁ ଦେଇଦେବା। ତାକୁ ଆମେ ନଉଟେଇ ଦେବା। ଏପଟଟା ସିଝିଗଲାଣି, ଦେଖନ୍ତୁ। ଫିଟେଇ ଦେଇକି ଆଉ 15 ମିନିଟ୍ ଖଣ୍ଡେ ଏଠି ରଖିବା। ହେଇଗଲାଣି, ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଗୁଡ଼ା ଖାଇଲେ ବହୁତ ଟେଷ୍ଟି ଲାଗେ। ଟେଷ୍ଟ କରିବା କେମିତି ଲାଗିବ। ବହୁତ ଟେଷ୍ଟି ହେଇଛି ପତ୍ର ପୋଡ଼ା ପିଠା। ଏଇ ପିଠାକୁ ଥରେ ଖାଇଲେ କେବେ ବି ଭୁଲି ପାରିବେନି। ବହୁତ ଟେଷ୍ଟି। ଥରେ ବନେଇକି ଖାଇକି ଦେଖିବେ। ଫ୍ରେଣ୍ଡ, ପତ୍ର ପୋଡ଼ା ପିଠା ହେଇଗଲାଣି। ଦେଖନ୍ତୁ, ପତ୍ର ପୋଡ଼ା ପିଠା ହେଇଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।